Hello friends, welcome to Odia Biker. This is your own Arpit Badajena. ଆପଣମାନେ ଯଦି ଭାବୁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି ହେଉଛି ସବୁ ଟଏସ୍, ଆଜିର ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଏମିତି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ବଜେଟ୍ରେ ବହୁତ ଷ୍ଟାଇଲିଶ ବି ରହୁଛି, ବହୁତ ସ୍ମାର୍ଟ ଫିଚର୍ସ ବି ଦେଉଛି ଆଉ ପ୍ରୋବାବଲି ସେଗମେଣ୍ଟର ସବୁଠୁ ଅଧିକ ବୁଟ୍ ସ୍ପେସ୍, ମାନେ ଡିକିର ସ୍ପେସ୍ ବି ଦେଉଛି ଆଉ ତା ସହିତ ବଢ଼ିଆ ଫିଚର୍ସ ବି ଆସୁଛି। ତ ଏଇ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, because ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ସ୍କୁଟର୍ସ ପ୍ରତି ଭିଜନ୍ ଚେଞ୍ଜ ହେବାକୁ ଯାଉଛି। ଆଉ ଗାଡ଼ିର ବ୍ରାଣ୍ଡ ବିଷୟରେ ଆପଣମାନଙ୍କୁ କହିବା ପୂର୍ବରୁ ଆପଣମାନଙ୍କୁ ଜଷ୍ଟ ମୁଁ ଗୋଟେ ଛୋଟ ନୋଟିଫିକେସନ୍ ଦେବାକୁ ଚାହୁଁଛି। ଏହି ଗାଡ଼ିଟି ହେଉଛି ଆମର ସାର୍ ଗ୍ରୁପର ପ୍ରଡକ୍ଟ, ଯିଏକି ଅଲରେଡ଼ି 1988 ମସିହାରୁ ଏଷ୍ଟାବ୍ଲିଶଡ ଆଉ ୟାର ଗୋଟେ ଲମ୍ବା ନିୟର ଆବାଉଟ୍ 35 ଇୟର୍ସର ଏକ୍ସପିରିଏନ୍ସ ଅଛି ବ୍ୟାଟେରୀ ଟେକ୍ନୋଲୋଜିରେ। ଆପଣମାନେ ଜାଣିଥିବେ ଲିଭ୍ ଗାର୍ଡ଼ ଆଉ ଲିଭ୍ ପିଓର, ଯେଉଁଟାକି ଆପଣମାନଙ୍କର ବହୁତ ଭାଇମାନଙ୍କ ଘରେ କୌଣସି ନା କୌଣସି ଟାଇମ୍ରେ ୟୁଜ୍ରେ ଆସିଥିବ। ଯେମିତିକି ଲିଭ୍ ପିଓର ହେଉଛି ଆକ୍ୱାଗାର୍ଡ଼ ବ୍ରାଣ୍ଡ ଆଉ ଲିଭ୍ ଗାର୍ଡ଼ ହେଉଛି ଆପଣମାନଙ୍କର ଇନଭର୍ଟର ଆଉ ଆପଣମାନଙ୍କର ବ୍ୟାଟେରୀ ବ୍ରାଣ୍ଡ। ସେମାନଙ୍କର ଏକ୍ସପିରିଏନ୍ସ ଆଉ ଟେକ୍ନୋଲୋଜି ଏହି ଗାଡ଼ି ସହିତ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି। ତା ମାନେ ଆପଣମାନେ ଜାଣିପାରିବେ କି ଆପଣମାନେ ଏଇ ଗାଡ଼ିଟାକୁ ଯେମିତି ପୂର୍ବରୁ ଲିଭ୍ ପିଓର ଆଉ ଲିଭ୍ ଗାର୍ଡ଼ ୟୁଜ୍ କରୁଥିଲେ, ସେମିତି ଅଧିକ ବର୍ଷ ପର୍ଯ୍ୟନ୍ତ ଏ ଗାଡ଼ିକୁ ୟୁଜ୍ କରିପାରିବେ ଆଉ ସେଇ ଟ୍ରଷ୍ଟର ସହିତ ୟୁଜ୍ କରିପାରିବେ। ଲେକ୍ଟ୍ରିକ୍ସ ଗୋଟେ ଭଲ ୱେଲ୍ ନୋନ୍ ଆଉ ଏକ୍ସପିରିଏନ୍ସ ବ୍ରାଣ୍ଡ ତରଫରୁ ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ରଡକ୍ଟ ଆଜି ପ୍ରୋଭାଇଡ଼ କରୁଛି, ଯାହାର ନାଁ ହେଉଛି ଲେକ୍ଟ୍ରିକ୍ସ ଏଣ୍ଡ୍ୟୁରୋ। ଏବେ ଆସନ୍ତୁ ଦେଖିବା ଏ ଗାଡ଼ିର ଡିଜାଇନ୍ ଆପଣମାନଙ୍କୁ କ'ଣ କେମିତି ମିଳୁଛି, ଷ୍ଟାଇଲଟା କ'ଣ କେମିତି ଲାଗୁଛି। ଫାଷ୍ଟ ଯଦି ଆପଣମାନେ ଗାଡ଼ିକୁ ଦେଖିବେ, ଗାଡ଼ିରେ ଗୋଟେ ଆପଣମାନଙ୍କୁ ପ୍ରିମିୟମ୍ ରାଉଣ୍ଡ LED headlight ଦେଖିବାକୁ ମିଳିଯାଉଛି। ତା ସହିତ ଗୋଟେ ବଢ଼ିଆ ଡିଜିଟାଲ କନସୋଲ ବି ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି, ମାନେ ଡିଜିଟାଲ ମିଟର। ଆଉ ତା ସହିତ USB charger ଆପଣମାନଙ୍କୁ ମିଳିଯାଉଛି ଆଉ ତା ସହିତ ଫୋନ୍ ବି ସେଠି ଆପଣମାନେ ରଖିପାରିବେ। ଫ୍ରଣ୍ଟରେ ଆପଣମାନଙ୍କୁ ବ୍ୟାଗ୍ ହୁକ୍ ବି ଗୋଟେ ମିଳିଯାଉଛି, ଯେଉଁଟାକି ଆପଣମାନଙ୍କୁ ଟିକେ ଅଧିକ ଲଗେଜ କ୍ୟାରି କରିବାକୁ ହେଲ୍ପ କରୁଛି। ଆଉ ଆଗରେ ଆପଣମାନଙ୍କୁ ଟେଲିସ୍କୋପିକ୍ ଫ୍ରଣ୍ଟ ସକଅବଜର ମିଳୁଛି ଆଉ 12 ଇଞ୍ଚର ଟାୟାର ବି ମିଳୁଛି। ଆଉ ଏବେ ଆସନ୍ତୁ ଏ ଗାଡ଼ିର ଡିକି ସ୍ପେସ୍ ବିଷୟରେ କଥା ହେବା, ଯେଉଁଟାକି ହେଉଛି ବେଷ୍ଟ ଇନ୍ ସେଗମେଣ୍ଟ। 42 ଲିଟର୍ସର ଆପଣମାନଙ୍କୁ ବୁଟ୍ ସ୍ପେସ୍ ମିଳିଯାଉଛି, ଯେଉଁଥିରେ କି ଆପଣମାନଙ୍କର ଫୁଲ୍ ଫେସ୍ ହେଲମେଟ୍ ରହିବା ସହିତ ଆପଣମାନେ ଏଇଥିରେ ଚାର୍ଜର ବି କ୍ୟାରି କରିପାରିବେ। ଚାର୍ଜର ପାଇଁ ଅଲଗା କିଛି କମ୍ପାର୍ଟମେଣ୍ଟ ନାହିଁ। ଯେଉଁ କମ୍ପାର୍ଟମେଣ୍ଟ ଦେଇଛି, ପୁରା ବକେଟ୍ ସାଇଜ୍ର ଦେଇଛି, ଯେଉଁଥିରେ କି ଆପଣମାନଙ୍କର ଚାର୍ଜର ଅଲଗା କୌଣସି ଜାଗାର ସ୍ପେସ୍ ବି ନେବାର ନାହିଁ। ଆଉ ଏଇ ଡିକିରେ ହିଁ ଆପଣମାନଙ୍କୁ ମିଳିଯାଉଛି ବ୍ୟାଟେରୀ ରଖିବା ପାଇଁ ସ୍ପେସ୍। ଆଉ ଯାହା ଦେଖିପାରୁଛନ୍ତି ଆପଣମାନେ, ଏଇ ବ୍ୟାଟେରୀଟା ଗାଡ଼ିରୁ ଅଲଗା ବାହାରେ ଯାଉଛି। ତା ମାନେ ଯଦି ଆପଣମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଏଇ ବ୍ୟାଟେରୀକୁ ନିଜ ରୁମ୍କୁ ବି ନେଇକି ଚାର୍ଜ ବସେଇ ପାରିବେ। ଯଦି ଆପଣମାନଙ୍କର ଗ୍ୟାରେଜରେ କୌଣସି ବି ଚାର୍ଜିଂ ଡକ୍ ନାହିଁ, ଆପଣମାନଙ୍କୁ ଏଇ ଜିନିଷଟା ବହୁତ ହିଁ ହେଲ୍ପଫୁଲ୍ ହେବ। ଚାର୍ଜ ହେଇସାରିଲା ପରେ ଆପଣମାନେ ବ୍ୟାଟେରୀକୁ ତା ଜାଗାରେ ରଖିଦେବେ ଆଉ ଏମିତି ଆପଣମାନେ କନେକ୍ସନ୍ ଦେଇଦେଲେ you are good to go. ଆଉ ଆପଣମାନେ ଯଦି ସ୍ୱିଗି, ଜୋମାଟୋ ୟା ଫିର୍ କୌଣସି ବି ଡେଲିଭରି କମ୍ପାନୀରେ କାମ କରୁଛନ୍ତି, ତାହେଲେ ଏ ଗାଡ଼ିଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଦେଖିପାରୁଥିବେ, ଏଠି ଫୁଟବୋର୍ଡ଼ରେ ବି ଆପଣମାନଙ୍କୁ ବହୁତ ସାରା ସ୍ପେସ୍ ମିଳିଯାଉଛି ଆଉ ତା ସହିତ ଯାହା ଦେଖିଲେ କିଛି ସମୟ ପୂର୍ବରୁ, ଡିକିରେ ବି ଆପଣମାନଙ୍କୁ ବହୁତ ସାରା ସ୍ପେସ୍ ମିଳିଯାଉଛି। ଆଉ ତା ସହିତ ଗାଡ଼ିର ପଛରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଆଉ ଷ୍ଟେଡି ଗ୍ରାବ୍ ବାର୍ ମିଳିଯାଉଛି, ଯେଉଁଥିରେ କି ଆପଣମାନେ ନିଜର ଲଗେଜ ବକ୍ସ ବି ପଛରେ କ୍ୟାରି କରିପାରିବେ ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ତା ସହିତ ଏଇ ଗାଡ଼ିରେ ଅଛି ଆପଣମାନଙ୍କ ରିଭର୍ସ ମୋଡ୍। ଆଉ ଏଇ ବଜେଟରେ ରିଭର୍ସ ମୋଡ୍ ମିଳିବା ଭାଇ ବହୁତ ମୁସ୍କିଲ ଜିନିଷ। ଆଉ ତା ସହିତ ରିଭର୍ସ ମୋଡ୍ରେ ବି ଆପଣମାନଙ୍କୁ ମୁଁ ଚଲେଇକି ଦେଖେଇ ଦେଉଛି। ଫାଷ୍ଟ ଗାଡ଼ିକୁ ଆପଣମାନଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଷ୍ଟାର୍ଟ କଲା ପରେ ପି ବଟନ୍ ମାରିବାକୁ ପଡ଼ିବ। ପି ବଟନ୍ ମାରିଲେ ଆପଣଙ୍କ ଗାଡ଼ି ରିଭର୍ସ ମୋଡ୍କୁ ପଳେଇବ। ବିପ୍ ହେଲା, ତା ମାନେ ଗାଡ଼ି ଏବେ ରିଭର୍ସ ମୋଡ୍ରେ ଅଛି। ଆଉ ଯଦି ମୁଁ ଏକ୍ସଲେଟର ମୋଡ଼ୁଛି, ଗାଡ଼ି ରିଭର୍ସରେ ଯିବ। ଏବେ ଚାଲନ୍ତୁ ଏଇ ଗାଡ଼ିର ଗୋଟେ ଛୋଟିଆ ଟେଷ୍ଟ ରାଇଡ୍ ନେବା ଆଉ ରାଇଡ୍ କଲାବେଳେ ଆପଣମାନଙ୍କ ସହିତ କଥା ହେବି ଏ ଗାଡ଼ିଟା କ'ଣ କେମିତି ଲାଗୁଛି। ଆଉ ଯଦି ଏ ଗାଡ଼ିର ଏବେ ଆମେ ପରଫର୍ମାନ୍ସ ଦେଖିବା, ଭାଇ, ମୋତେ ତ ପ୍ରାଇସ୍ରେ ଆଉ ଏଇ ବଜେଟ୍ରେ ଏଇଟା ବହୁତ ବଢ଼ିଆ ପରଫର୍ମାନ୍ସ ଫିଲ୍ ହେଲା। ଆପଣମାନଙ୍କୁ ଏଇ ଗାଡ଼ିରେ ମିଳିଯାଉଛି 2.3 କିଲୋୱାଟ୍ ଆୱାରର LFP battery, ଯେଉଁଟାକି ନର୍ମାଲ ଆଉ ମାର୍କେଟରେ ମିଳୁଥିବା କମନ୍ NMC battery ଠାରୁ ବହୁତ ଡ୍ୟୁରାବୁଲ୍ ଆଉ ବହୁତ ହି ସେଫ୍। ଆଉ ଏ ଗାଡ଼ିରେ ଆପଣମାନଙ୍କୁ ମିଳିଯାଉଛି ଗୋଟେ ସିଙ୍ଗିଲ୍ ଚାର୍ଜରେ 90 କିଲୋମିଟରର ରେଞ୍ଜ। ଆଉ ଏ ଗାଡ଼ିରେ ଆପଣମାନଙ୍କୁ ଟପ୍ ସ୍ପିଡ୍ ମିଳୁଛି 65 kilometer per hour. ଆଉ ଗୋଟେ ବଢ଼ିଆ ଜିନିଷ, ଏ ଗାଡ଼ିର 0 to 40 kilometer per hour ଯିବା ପାଇଁ ଲାଗେ 5.1 ସେକେଣ୍ଡସ୍। ଭାଇ, ଏତିକି ବଜେଟ୍ରେ ତ ୟାଠୁ ଆଉ ଅଧିକ କିଛି ଦରକାର ହିଁ ନାହିଁ। ଯଦି ଏତିକି ବି ଆପଣମାନଙ୍କୁ କମ୍ ଲାଗୁଛି, ତାହେଲେ ଆହୁରି ଗୋଟେ ବଢ଼ିଆ ଜିନିଷ ଶୁଣି ଦିଅନ୍ତୁ। ଏହି ଗାଡ଼ିଟି ଏସିଆର ସବୁଠୁ ଅଟୋମୋଟିଭ୍ ଟେଷ୍ଟିଂ ଟ୍ରାକ୍ ନାଟ୍ରାକ୍ସରେ 1,25,000 କିଲୋମିଟର ଟେଷ୍ଟ କରାହେଇ ସାରିଛି, ଯେଉଁଥିରେ କି ବହୁତ ସାରା ରଫ୍ ରାସ୍ତା ଥିଲା, ପଟହୋଲ୍ସ ଥିଲା ଆଉ ବହୁତ ଇନକ୍ଲାଇନ୍ ରାସ୍ତା ବି ଅଛି ଆଉ ବହୁତ ଡିକ୍ଲାଇନ୍ ରାସ୍ତା ବି ଥିଲା, ଯେଉଁଟାକି ଆପଣମାନଙ୍କୁ 16 ଡିଗ୍ରୀ ଗ୍ରେଡିବିଲିଟି ସହିତ ହିଲ୍ କ୍ଲାଇମ୍ବ କରିବାରେ ହେଲ୍ପ କରିବ। ଆଉ ଯଦି ପଛରେ ବି ଜଣେ ପିଲିୟନ୍ ସିଟ୍ରେ କିଏ ବସିଛି, ସେଥିରେ ବି ଆପଣମାନଙ୍କୁ ସଫିସିଏଣ୍ଟ ପାୱାର ପ୍ରୋଭାଇଡ଼ କରିବ ଏଇ ଗାଡ଼ିଟି ଉଠାଣିକୁ ଉଠେଇବାରେ। ୟାଠୁ ଆଉ ଅଧିକ କ'ଣ ଦରକାର, ଯଦି 1,25,000 କିଲୋମିଟର ଗୋଟେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ହେଇସାରିଲା ପରେ ଆପଣଙ୍କ ପାଖକୁ ଆସିକି ପହଞ୍ଚୁଛି? ବ୍ୟାଟେରୀଟା ବିଷୟରେ ଯଦି ଆପଣମାନଙ୍କୁ କହିବି, ଏଇ ବ୍ୟାଟେରୀଟା ଆପଣମାନଙ୍କର IP67 rated water resistant ରହିବ, ଯେଉଁଥିରେ କି ଆପଣମାନେ ଜାଣିଦେଇଥାନ୍ତୁ, ଆପଣମାନଙ୍କର ତ ପାଣିରେ ବ୍ୟାଟେରୀ ଆଉ ଖରାପ ହେବାର ଚାନ୍ସେସ୍ ହିଁ ନାହିଁ। ସୋ ଏଥିରୁ ତ ଆପଣମାନେ ଜାଣିପାରୁଥିବେ, ଏଇ ଗାଡ଼ିଟି ଆପଣମାନଙ୍କର ବହୁତ ବର୍ଷ ପର୍ଯ୍ୟନ୍ତ ବଢ଼ିଆ ସେ ଚାଲିବ। ଆଉ ଏବେ ଆସନ୍ତୁ କଥା ହେବା କିଛିଟା ସ୍ମାର୍ଟ ଫିଚର୍ସ ବିଷୟରେ। ଲେକ୍ଟ୍ରିସ୍ ଏଣ୍ଡ୍ୟୁରୋ ତାର ଆପ୍ ମାଧ୍ୟମରେ ଆପଣମାନଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ସ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଗୋଟେ ହେଉଛି live location tracking, theft alert, trip planner, SOS mode ବି ଦେଉଛି, ଯେଉଁଟାକି ଆପଣମାନେ ଯଦି କିଛି ଏମର୍ଜେନ୍ସିରେ ଫସୁଛନ୍ତି, ତାହେଲେ ନିଜ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ଇନଷ୍ଟାଣ୍ଟଲି ନିଜର ଲାଇଭ୍ ଲୋକେସନ୍ ଆଉ SMS ପଠାଇ ପାରିବେ। ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ଫିଚର୍ ଝିଅମାନଙ୍କ ପାଇଁ, ଯେଉଁମାନେ ନିଜର ଅଫିସକୁ, ନିଜର ଜିମ୍କୁ, ନିଜର କଲେଜକୁ ଗାଡ଼ି ନେଇକି ଯାଉଛନ୍ତି ଆଉ ଏମିତିଆ କିଛି ଏମର୍ଜେନ୍ସି ସିଚୁଏସନ୍ରେ ଯଦି ଫସୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଏ ଗାଡ଼ିରେ ଆପଣମାନଙ୍କୁ ଜିଓ ଫେନ୍ସିଂ ବି ଦେଖିବାକୁ ମିଳିଯାଉଛି, ଯାହାଦ୍ୱାରା ଆପଣମାନେ ଗୋଟେ ଏରିଆ ଆପଣଙ୍କର ସିଲେକ୍ଟ କରିଦେବେ, ତା ରେଞ୍ଜ ବାହାରକୁ, ସେଇ ରେଞ୍ଜ ବାହାରକୁ ଯଦି ଗାଡ଼ି ଯାଉଛି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ରିମୋଟ୍ରେ ଆପଣମାନେ, ମାନେ ମୋବାଇଲ ମାଧ୍ୟମରେ ଆପଣମାନେ ଏଇ ଗାଡ଼ିକୁ ଅନ୍ ଅଫ୍ ବି କରିପାରିବେ। ଆଉ ସର୍ଭିସ୍ ଆଲର୍ଟସ୍ ବି ଆପଣମାନଙ୍କୁ ଏଇଥିରେ ଦେଖିବାକୁ ମିଳିଯିବ ଆଉ ସର୍ଭିସ୍ ବି ଆପଣମାନେ ୟା ମାଧ୍ୟମରେ ବୁକିଂ କରିପାରିବେ। ଆହୁରି ଗୋଟେ ବଢ଼ିଆ ମୋଡ଼୍ ଅଛି, ଯାହାର ନାଁ ହେଉଛି ହଲିଡେ ମୋଡ଼୍। ଯଦି ଆପଣମାନେ ଗାଡ଼ି ଚଲାଉନାହାନ୍ତି, କିଛି ଦିନ କୁଆଡ଼େ ବୁଲିବାକୁ ଯାଉଛନ୍ତି, ତ ବ୍ୟାଟେରୀ ଆପଣମାନଙ୍କର ଡିସଚାର୍ଜ ହେବାର ଚାନ୍ସେସ୍ ଥାଏ। ବଟ୍ ଏଇ ଗାଡ଼ିରେ ଆପଣମାନଙ୍କୁ ଗୋଟେ ଫିଚର୍ ଦେଇଛି ହଲିଡେ ମୋଡ଼୍, ଯେଉଁଥିରେ କି ଆପଣଙ୍କର ଗାଡ଼ି କମ୍ପ୍ଲିଟଲି କଟ୍ ଆଉଟ୍ ହେଇଯିବ ଆଉ କମ୍ପ୍ଲିଟଲି ପାୱାର ସେଭିଂ ମୋଡ଼୍କୁ ବି ପଳେଇବ, ଯେଉଁଥିରେ କି ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ଆଉଟ୍ ହେବାର ଚାନ୍ସେସ୍ ବି ନାହିଁ ଆଉ ଆପଣମାନଙ୍କର ବ୍ୟାଟେରୀର ଲଞ୍ଜିଭିଟି ମଧ୍ୟ ବଢ଼ିଯିବ। ଆଉ ଏ ଗାଡ଼ିରେ ଗୋଟେ ବଢ଼ିଆ ମୋଡ୍ ଅଛି, ହିଲ୍ ହୋଲ୍ଡ କଣ୍ଟ୍ରୋଲ। ଯଦି ଆପଣମାନେ ଉଠାଣିଆରେ ଉଠିଲା ବେଳେ କୌଣସି ବି ଏମର୍ଜେନ୍ସି ମାଧ୍ୟମରେ ଆପଣମାନଙ୍କୁ ବ୍ରେକ୍ ଲଗାଇବାକୁ ପଡ଼େ, ଗାଡ଼ିର ପଛକୁ ବି ଖସିବାର ଚାନ୍ସେସ୍ ଥାଏ। କିନ୍ତୁ ଏଇ ଗାଡ଼ିରେ ହିଲ୍ ହୋଲ୍ଡ କଣ୍ଟ୍ରୋଲ ଯେହେତୁ ଅଛି, ଗାଡ଼ି ଆପଣମାନଙ୍କର ପଛକୁ ଖସିବାର ଚାନ୍ସେସ୍ ନାହିଁ, ଯେଉଁଟାକି ହେଉଛି ଏଇ ବଜେଟ୍ରେ ଆହୁରି ଗୋଟେ ବଢ଼ିଆ ଜିନିଷ। ଆଉ ଏବେ ଆସନ୍ତୁ ଜାଣିଦେବା ଏ ଗାଡ଼ିର ପ୍ରାଇସ୍ କେତେ। ଏତେ ବଢ଼ିଆ ବଢ଼ିଆ ଫିଚର୍ସ ଦେଉଛି, ଏତେ ସେଫ୍ଟି ଫିଚର୍ସ ଦେଉଛି, ତ ଏହାର ପ୍ରାଇସ୍ ବି ଆମକୁ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏ ଗାଡ଼ି ଯଦି ଆପଣମାନେ ସବସ୍କ୍ରିପସନ୍ ମଡ଼େଲରେ ନେଉଛନ୍ତି, ତାହେଲେ ଆପଣମାନଙ୍କୁ 60,000 ଟଙ୍କାରେ ଗାଡ଼ି ମିଳିଯିବ। ଆଉ ମନ୍ଥଲି ମିନିମମ୍ ଆପଣମାନଙ୍କୁ 999 ଟଙ୍କା ପେ କରିବାକୁ ପଡ଼ିବ ବ୍ୟାଟେରୀ ୟୁଜ୍ କରିବା ପାଇଁ। ଏଇଟା ଯଦି ଆପଣଙ୍କର ଏଭ୍ରିଡେ 30ରୁ 40 କିଲୋମିଟର ରାଇଡ଼୍ ରହୁଛି, ତାହେଲେ ଏଇ ପ୍ୟାକେଜରେ ନେଲେ ଆପଣ ବେନିଫିଟରେ ରହିବେ। ଆଉ ତା ସହିତ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ଅଛି 58,000 ଟଙ୍କା। ଆଉ ଯଦି ଆପଣମାନେ ଏଇ ଗାଡ଼ିଟାକୁ ସବସ୍କ୍ରିପସନ୍ ବେସ୍ରେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଲାଇଫ୍ ଟାଇମ୍ ବ୍ୟାଟେରୀ ୱାରେଣ୍ଟି ମିଳୁଛି ଆଉ ତା ସହିତ ଜିରୋ ବ୍ୟାଟେରୀ ରିପ୍ଲେସମେଣ୍ଟ କଷ୍ଟ ବି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆଉ ତା ସହିତ ଆପଣମାନଙ୍କର ମେଣ୍ଟେନାନ୍ସ ବି ଜିରୋ ହୋଇଯାଉଛି। ଯେହେତୁ ଏଇ ପ୍ୟାକେଜରେ ଆପଣମାନେ ବାରମ୍ବାର ଅଲଗା ଅଲଗା ଟାଇପ୍ର ବ୍ୟାଟେରୀ ୟୁଜ୍ କରିବାକୁ ଚାନ୍ସ ପାଇବେ, ତ ଆପଣଙ୍କର ମେଣ୍ଟେନାନ୍ସ ବି ଜିରୋ ରହିବ, ରିପ୍ଲେସମେଣ୍ଟ କଷ୍ଟ ବି ଜିରୋ ରହିବ ଆଉ ତାପରେ ଆପଣମାନଙ୍କର ବ୍ୟାଟେରୀରେ ଲାଇଫ୍ ଟାଇମ୍ ୱାରେଣ୍ଟି ମିଳିବ। ଯଦି ଆପଣମାନେ ଗାଡ଼ି ବ୍ୟାଟେରୀ ସହିତ କିଣିବାକୁ ଚାହୁଁଛନ୍ତି, ଗାଡ଼ିର ପ୍ରାଇସ୍ ରହିଯାଉଛି 95,000 ଟଙ୍କା ଆଉ ଇଣ୍ଟ୍ରୋଡକ୍ଟରୀ ଅଫର୍ ପ୍ରାଇସ୍ ଅଛି 90,000, ମାନେ 90,000 ଟଙ୍କା, ଯେଉଁଥିରେ କି ଆପଣମାନଙ୍କର ରନିଂ କଷ୍ଟ ପେଟ୍ରୋଲ ସ୍କୁଟର୍ସଠୁ ବହୁତ କମ୍ ରହୁଛି। ତେଲ ଖର୍ଚ୍ଚ ବି ଆସିବାର ନାହିଁ, ନର୍ମାଲ ସର୍ଭିସ୍ ହାସଲ୍ସ ବି ଆପଣଙ୍କର ନେବାର ନାହିଁ ଆଉ ଏମିସନ୍ସ ତ ହେଉଛି ଜିରୋ। ଆଉ ଏଇ ଗାଡ଼ିରେ ଯଦି ଆମେ ସିଟ୍ ହାଇଟ୍ ଆଉ ଡାଇମେନସନ୍ ଉପରକୁ ଯିବା, ସିଟ୍ ହାଇଟ୍ ଆପଣମାନଙ୍କୁ ମିଳିଯାଉଛି 778 mm। ଆପଣମାନେ ଦେଖିପାରୁଥିବେ, ମୋ ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ। ସେଇ ହିସାବରେ ମୋ ରାଇଡ଼ିଂ ପୋସ୍ଚର ଏମିତି କିଛି ରହୁଛି। ଗୋଡ଼ କେଉଁଠି ଆଣ୍ଠୁ ବାଜିବାର ନାହିଁ ଆଉ ପୁରା କମ୍ଫର୍ଟେବଲ୍ ରାଇଡ଼ିଂ ପୋସ୍ଚର ମୋତେ ମିଳିଯାଉଛି। ଲଙ୍ଗ ଆୱାର ପର୍ଯ୍ୟନ୍ତ, ମାନେ ଅଧିକ ସମୟ ଡେଲିଭରି କରିବା ପାଇଁ ମୋତେ ଏଇ ରାଇଡ଼ିଂ ପୋସ୍ଚରଟା ହେଲ୍ପଫୁଲ୍ ହେବ। ଆଉ ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ, ଏ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 160 mm, ଯେଉଁଟାକି ସେଗମେଣ୍ଟରେ ବହୁତ ହିଁ ବଢ଼ିଆ। ଆଉ ତା ସହିତ ଗୋଟେ ବଢ଼ିଆ ଆପଣମାନଙ୍କୁ ଚଉଡ଼ା ଆଉ ଲମ୍ବା ସିଟ୍ ବି ମିଳିଯାଉଛି। ଆଉ ଆପଣମାନଙ୍କୁ ଏଇ ଗାଡ଼ିରେ 700 mm ଲମ୍ବା ସିଟ୍ ମିଳୁଛି ଆଉ ସିଟ୍ଟା ବି ଏନଫ୍ ୱାଇଡ୍ ଅଛି।
ବୋଥ୍ ଫ୍ରଣ୍ଟ ରାଇଡର ଆଉ ପିଲିୟନ ପାଇଁ। ଅଧିକ ସମୟ ଚଲେଇବା ପାଇଁ ଏଇ ସିଟ୍ଟା ମୋ ପାଇଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ, ଆପଣମାନଙ୍କୁ ଏଇ ଲମ୍ବା ଆଉ ଚଉଡ଼ା ସିଟ୍ଟା କ'ଣ କେମିତି ଲାଗିଲା। ଆଉ ଏବେ ଏ ଗାଡ଼ିର ୱେଟ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏ ଗାଡ଼ିର ୱେଟ୍ ହେଉଛି ମାତ୍ର 117 କେଜି, ଯେଉଁଟାକି ଆପଣମାନଙ୍କୁ ମ୍ୟାନେଜ୍ କରିବା ପାଇଁ ସିଟିରେ ବହୁତ ହି ଇଜି ହେବ। ଆଉ ଏବେ ଆମେ ଯଦି ଏ ଗାଡ଼ି ବିଷୟରେ ଫାଇନାଲ୍ କିଛି ଭର୍ଡିକ୍ଟ ଦେବାକୁ ଚାହିଁବା, ମୋତେ ତ ଏଇ ଗାଡ଼ି ଭାଇମାନେ ବହୁତ ହି ଭଲ ଲାଗିଲା। ବହୁତ ହି ଷ୍ଟାଇଲିଶ ଅଛି ଆଉ ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ଅଛି। ଆଉ ଏଇ ଯେଉଁ ବ୍ରାଣ୍ଡ ତରଫରୁ ଏଇ ଗାଡ଼ି ମିଳୁଛି, ଏଇ ବ୍ରାଣ୍ଡର ଗୋଟେ ବ୍ୟାଟେରୀର ଏକ୍ସପିରିଏନ୍ସ ବହୁତ ବର୍ଷର ଆପଣମାନଙ୍କୁ ମିଳିଯାଉଛି। ତାମାନେ ଜାଣିଥାନ୍ତୁ, ଏଇ ଗାଡ଼ିର ବ୍ୟାଟେରୀ ଆପଣମାନଙ୍କୁ ବହୁତ ଲଙ୍ଗ୍ ଲାଷ୍ଟିଂ ରହିବ। ଆପଣମାନେ ଏଇ ଗାଡ଼ିକୁ ବର୍ଷ ବର୍ଷ ଧରିକି ଚଲେଇ ପାରିବେ। ଆଉ ଫାଇନାଲି ମୁଁ କହିବି, ଏଇ ଗାଡ଼ିର ପ୍ରାଇସ୍ ଆଉ ୟାର ଯେଉଁ ପ୍ୟାକେଜେସରେ ଏଇ ଗାଡ଼ି ମିଳୁଛି, ଏଇ ପ୍ରାଇସ୍ ରେଞ୍ଜରେ ଆପଣମାନଙ୍କୁ କୌଣସି ବି ବ୍ରାଣ୍ଡରେ ଭଲ ଗାଡ଼ି ମିଳୁନି ଆଉ completely made in India product ମିଳୁନି, ଯେଉଁଟାକି ହେଉଛି ଏଇ ଗାଡ଼ିର ବେଷ୍ଟ ପାର୍ଟ। ଆଉ ତା ସହିତ ଯେତିକି ଫିଚର୍ସ ମିଳୁଛି ଆଉ ଯେତିକି ଫ୍ୟାସିଲିଟିଜ୍ ମିଳୁଛି ଆପଣମାନଙ୍କୁ, ସେଇଟା ତ ଭାଇ ମୁଁ ଇମ୍ପ୍ରେସ୍ ହେଇଗଲି। ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯେଉଁ ବ୍ୟାଟେରୀ ଲେଗାସି ଏଇ ଗାଡ଼ି ସହିତ ଆପଣମାନଙ୍କୁ ମିଳୁଛି, ସେଇ ଟ୍ରଷ୍ଟରେ ଆପଣମାନେ ଏହି ଲେକ୍ଟ୍ରିକ୍ସ ବ୍ରାଣ୍ଡର ଏଣ୍ଡ୍ୟୁରୋ 2.0 କିଣିପାରିବେ। ଆପଣମାନଙ୍କ ନିୟରେଷ୍ଟ ଇଲେକ୍ଟ୍ରିକ୍ ସୋରୁମ୍ରୁ ଯାଇକି ଏ ଗାଡ଼ିର ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ, ଟେଷ୍ଟ ଡ୍ରାଇଭ୍ ନେଇସାରିଲା ପରେ କ'ଣ କେମିତି ଲାଗିଲା। ଯଦି ଆପଣମାନେ ସ୍ୱିଗି, ଜୋମାଟୋ ୟା ଫିର୍ କୌଣସି ଡେଲିଭରି ସିଷ୍ଟମରେ କାମ କରୁଛନ୍ତି, ଆପଣମାନଙ୍କୁ ଏ ଗାଡ଼ି ବହୁତ ହି ହେଲ୍ପଫୁଲ୍ ହେବ। ଗୋଟେ ଷ୍ଟାଇଲିଶ ଲୁକ୍ ସହିତ ଗୋଟେ ଏଭ୍ରିଡେ ୟୁଜେସ୍ ପାଇଁ କମ୍ଫର୍ଟେବଲ୍ ଗାଡ଼ି ମିଳିଯିବ। ଯଦି ଏଇ ଗାଡ଼ିଟା ଆପଣମାନଙ୍କୁ ଆଜି ଦେଖିବାକୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଇଲେକ୍ଟ୍ରିକ୍ ସୋରୁମ୍ ଯାଆନ୍ତୁ, ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଭଲ ଲାଗୁଛି, ଗାଡ଼ି ନିଜ ଘରକୁ ନିଅନ୍ତୁ ଆଉ ନିଜର ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟକୁ ସପୋର୍ଟ କରନ୍ତୁ। ଦେଖା ଭାଇମାନେ ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe. କେବଳ ଆପଣମାନଙ୍କ ପାଇଁ ବର୍ଷାରେ ଓଦା ହେଇକି ମୁଁ ଏଇ ଗାଡ଼ି ଆଣିଛି, because ଆପଣମାନଙ୍କୁ ବି ଭଲ ପ୍ରାଇସ୍ ବ୍ରାକେଟ୍ରେ ଭଲ ଗାଡ଼ି ଦରକାର, ଓନ୍ଲି ସେଇଥିପାଇଁ।